ଆମେ ଏମିତି ଏକ ଲୋକ ପାଖରେ ପହଞ୍ଚି ଯାଇଛୁ, ଯେଉଁକି ଟିଭି ଖୋଲୁ ଖୋଲୁ ତାର ଏଙ୍କରିଂରେ ଆପଣଙ୍କର ଖୁସି ହେଇଯାଏ ଏବଂ ବହୁତ ପ୍ରକାର ରିଆଲିଟି ଶୋ କରିଛନ୍ତି, ବିଭିନ୍ନ ପ୍ରକାର ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି। କିନ୍ତୁ ଆଜି ଦିଗପହଣ୍ଡି ମାଟି ଆସିକି ଲୋକମାନଙ୍କ ହଜାର ହଜାର ଦର୍ଶକମାନଙ୍କ ଦୁର୍ଗା ପୂଜା ଉପଲକ୍ଷେ ଯେଉଁ ମେଲୋଡ଼ି ହେଇଛି ରାଣୀସାହିରେ, ଲୋକମାନଙ୍କ ମନ ଜିତି ପାରିଛି। ଆମେ ସିଧାସଳଖ କଥା ହେବା ସେଇ ଭାଇମାନଙ୍କୁ। ଆମେ ସେଇ ଚେହେରା ଦେଖିଲେ ଆପଣ ଜାଣିପାରିବେ କାହା କଥା ଆମେ କହୁଛୁ। ଭାଇ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରତିଦିନ ଟିଭିକୁ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକଙ୍କୁ ଆପଣଙ୍କର ଆର୍ ଜେ ଭିଜେ ମଳୟ ତରଫରୁ ଅନେକ ଅନେକ ନମସ୍କାର, ଶାରଦୀୟ ପୂଜାର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସି ଲାଗିଲା ଆଉ ଦିଗପହଣ୍ଡି ମାଟିକୁ ଆସିକି। ଏଠିକାର ରାଣୀସାହି ଦୁର୍ଗା ପୂଜା କମିଟି ସତରେ ବହୁତ ଅନନ୍ୟ, ବହୁତ ଭଲ ପାଇବା ମିଳିଲା। ଏଠିକାର ଦର୍ଶକ ବହୁତ ଭଲ ପାଇବା ଦେଲେ। ସବୁଠୁ ବଡ଼ କଥା ହେଲା କି ଆମର ଯେଉଁ 3 ଘଣ୍ଟାର ପ୍ରୋଗ୍ରାମ୍ ଚାଲିଥିଲା, ସେ ପର୍ଯ୍ୟନ୍ତ ଦର୍ଶକ ରହିଥିଲେ ଏବଂ ଆପଣଙ୍କର ଏଇ ଆର୍ଜେ ଭିଜେ ମଳୟକୁ ଭଲ ପାଇବା ଦେଉଥିଲେ। ଲୋକ ବସିକି ରହିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଲାଷ୍ଟକୁ 4 ଘଣ୍ଟାର ବି ପ୍ରୋଗ୍ରାମ୍ ହେଲା। ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୋଲିସ ପ୍ରଶାସନ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆମଭଳି କଳାକାରମାନଙ୍କୁ ଆଗକୁ ନେଉଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ଗହଳି ଭିତରୁ ବି ବାହାରିକି ସମୟ କାଢ଼ିକି ଆପଣଙ୍କ ପାଖରେ ଆସି ପହଞ୍ଚିଥିବାରୁ ପ୍ରତିଦିନ ଟିଭିକୁ ଅନେକ ଅନେକ ଧନ୍ୟବାଦ।
ଗୋଟେ କଥା ମୁଁ କହିବି, ଆପଣ ଯେ ଷ୍ଟେଜ୍ ପରଫର୍ମାନ୍ସ କରିଥିଲେ, ବହୁତ ବର୍ଷା ହେଲା, ହେଲେ ବି ଲୋକ ଆପଣଙ୍କର ଗହଳି ନ ଭାଙ୍ଗି ଆପଣଙ୍କ ଷ୍ଟେଜ୍ ପରଫର୍ମାନ୍ସ ଦେଖୁଥିଲେ। ଦିଗପହଣ୍ଡିବାସୀ କ'ଣ ରହିବ ଏହାର ବାର୍ତ୍ତା?
ନିହାତି ରୂପରେ ଗୋଟିଏ କଥା କହିବି, ଦିଗପହଣ୍ଡିବାସୀ କଳାକୁ ଭଲ ପାଆନ୍ତି, କଳାକାରଙ୍କୁ ଭଲ ପାଆନ୍ତି, କଳାକୁ ସମ୍ମାନ କରନ୍ତି ବୋଲି ଏତେ ବର୍ଷା ହେଲା ପରେ ବି ଆପଣଙ୍କର ପ୍ରୋଗ୍ରାମ ବା ଆମର ପ୍ରୋଗ୍ରାମକୁ ଏନ୍ଜୟ କଲେ। ଆଣ୍ଡ ସବୁଠୁ ବଡ଼ ଖୁସିର କଥା, ମୁଁ ଯେତିକି ଦିନ ଆଗରୁ ବ୍ରହ୍ମପୁର ବହୁତ ଥର ଆସିଛି, ଦିଗପହଣ୍ଡି ମଧ୍ୟ ଆସିଛି, କିନ୍ତୁ ଆଜି ଦିଗପହଣ୍ଡିର ଯେଉଁ ଅଡ଼ିଏନ୍ସ ଏତେ ବର୍ଷା ଥାଇ ମଧ୍ୟ ମୋତେ ଶୁଣୁଥିଲେ, ମୋତେ ଭଲ ପାଇବା ଦେଉଥିଲେ, ସେଥିପାଇଁ ଦିଗପହଣ୍ଡିବାସୀଙ୍କୁ ଲଭ୍ you.
ଭାଇ, କେଉଁଠି ନା କେଉଁଠି ସ୍ମୃତି ହେଇଯିବ ବୋଲି ଆମେ ଭାବୁଛୁ, ଯେଉଁଟାକି ବର୍ଷାରେ ବହୁତ ଦର୍ଶକ ଆମ କ୍ୟାମେରା କଏଦ କରିଛି। କେଉଁଠି ନା କେଉଁଠି ଦର୍ଶକ ଭିଜୁଛନ୍ତି ବିନା ଛତାରେ, ବିନା ମାନେ ପାଣିରେ ଭିଜିଗଲେଣି, କିନ୍ତୁ ହେଲେ ବି ଆପଣଙ୍କର ପରଫର୍ମାନ୍ସ, ପପୁ ଭାଇଙ୍କ ପରଫର୍ମାନ୍ସ, ବୈଦ୍ୟନାଥ ଭାଇଙ୍କ ପରଫର୍ମାନ୍ସ, ଆପଣଙ୍କର ପରଫର୍ମାନ୍ସ ଦେଖୁଛନ୍ତି, କେଉଁଠି ନା କେଉଁଠି ସ୍ମୃତି ହେଇଯିବ ବୋଲି ମୁଁ ଭାବୁଛି।
ନିହାତି ରୂପରେ ଗୋଟିଏ କଥା କହିବି, ସ୍ମୃତି ଯଦି କଥା ଆମେ ମନେ ପକାଇବା, ଅତୀତ ଯେତେ ବାସି ହୁଏ ସେତେ ବାସୁଥାଏ। ଆଉ ଅତୀତକୁ ଯଦି ଆମେ ଫେରିଯିବା, ଅତୀତର କଥା ମନେ ପକାଇବା, ଅତୀତ ସବୁବେଳେ ସ୍ମୃତି ହେଇକି ରହିଯାଇଥାଏ। ଠିକ୍ ସେମିତି ଆଜିର ଏଇ କାର୍ଯ୍ୟକ୍ରମ ଆଜି ତ କଏଦ ହେଇଯାଇଛି ଆପଣଙ୍କର ପ୍ରତିଦିନ ଟିଭିରେ, ନିହାତି ରୂପରେ ଗୋଟେ ସ୍ମୃତି ପାଲଟିଯିବ ମୋ ପାଇଁ, ପ୍ରତିଦିନ ଟିଭି ଦେଖୁଥିବା ସମସ୍ତ କଳାକାରମାନଙ୍କ ପାଇଁ ଏବଂ ଅଗଣିତ ଦର୍ଶକମାନଙ୍କ ପାଇଁ। ଆଉ ଏଇ ସ୍ମୃତିକୁ କେବଳ ଆପଣ ନିଜ ଭିତରେ ବାଣ୍ଟନ୍ତୁନି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଶେଷରେ ଗୋଟେ କଥା କହିବି, ଦିଗପହଣ୍ଡି ମାଟି ପାଇଁ ବି ଅଭିଜିତ ମଜୁମଦାର ଗତକାଲି ଆସିଥିଲେ, ପ୍ଲସ୍ ବୈଦ୍ୟନାଥ ଭାଇ ପ୍ରତିକ୍ରିୟା ନେଇଛୁ ଆମେ। କିନ୍ତୁ ସମସ୍ତଙ୍କର ଦିଗପହଣ୍ଡି ବାସୀମାନଙ୍କର ଗୋଟେ ହିଁ ଡିମାଣ୍ଡ, I love you Digapahandi. ଆପଣଙ୍କ ପାଟିରେ ଶୁଣିବା ପାଇଁ ଚାହୁଁଛି ଦର୍ଶକ।
ନିହାତି ରୂପରେ I love you ଦର୍ଶକ, I love you Digapahandi, love you.
ଆପଣ ଶୁଣିଥିଲେ କେବଳ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଆମ ଭାଇ ଜଣଙ୍କ। ଟିଭି ଖୋଲୁ ଖୋଲୁ ଯାହାର ଚେହେରା ଆପଣଙ୍କୁ ଆସେ, ରିଆଲିଟି ଶୋରେ ଯାହାକୁ ଏଙ୍କରିଂ କରିଥାଏ, ଆପଣଙ୍କ ସୁମଧୁର ସାଇରି କହି, ବିଭିନ୍ନ ପ୍ରକାର ମଜା କଥା କହି ଆପଣଙ୍କୁ ରୋମାଣ୍ଟିକ୍ କରିଥାଏ, ସେଇ ଦର୍ଶକମାନଙ୍କ ଆମେ ପ୍ରତିକ୍ରିୟା ନେଇ ଗଲୁ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।